ନମସ୍କାର, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଗୋଟେ ଆମର ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆମେ ରେଡ଼ି ହେଇସାରିଲୁଣି ଯିବା ପାଇଁ ଖୁସିମା ପାଖକୁ। ଆଉ ଖୁସିମା ପାଇଁ ବି ଗିଫ୍ଟ ସବୁ ରେଡ଼ି। ଆଉ ଆପଣମାନଙ୍କୁ ବ୍ଲଗ୍ ସେୟାର କରିପାରିନଥିଲି, କାହିଁକି ନା ଏସବୁ ଆମର କେତେ କିଣିକି ରଖିଦେଇଛନ୍ତି ଅଲରେଡ଼ି, କାହିଁକିନା ଆମର ଯେହେତୁ କଲ୍ ଥିଲା ଆଉ ସେସବୁ ପୁଣି କିଣିକି ରଖିଦେଇଛନ୍ତି। ଆମେ ଦେଖିବା ବର୍ତ୍ତମାନ ସେ କ'ଣ ରଖିଛନ୍ତି। ସେଇଟା ତାର ତ ଗିଫ୍ଟ ଅଛି।
ଆଉ ଗୋଟେ କଥା ଭୁଲିଗଲୁ। ପୁଣି ନୂଆ ବର୍ଷର ନୂଆ ଭିଡ଼ିଓ, ଏଇଟା ହେଉଛି ଫାଷ୍ଟ ଭିଡ଼ିଓ।
ହଁ, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର। ଆଉ
କାହିଁକିନା ବର୍ଷର ଆଜି ଯେହେତୁ ଜାନୁଆରୀ 1 ତାରିଖ, ମାନେ ଆଜି ଜାନୁଆରୀ 1।
ସେଇଟା ନେନେ ପିନ୍ଧିବ, ଆଉ ଯୋଉ ଗାଉନ ଫାଉନ ଦେଲେ ରଖିଦେବେ, ସେଇଥିପାଇଁ ମୁଁ
ଓହୋ ରେ, ହଁ, ମତେ ଭାଉଜ ବି ମନା କରିଥିଲେ, ମୁଁ ଭାବିଲି ଇଏ ଆଣିଥିବ।
ଆଜି ହେଉଛି 31 ତାରିଖ, ମାନେ ଯେହେତୁ ଆଜି 31 ତାରିଖ ଭିଡ଼ିଓ ବନା ହେଉଛି, ମାନେ କାଲିକି ଯେହେତୁ ଭିଡ଼ିଓ ଛଡ଼ାଯିବ କ'ଣ କାଲି ରାତି ପାଇଁ ନାହିଁ।
ଘର ପାଖରେ ପିନ୍ଧିପାରିବେ।
ସେଥିପାଇଁ ଆପଣଙ୍କ ମାନଙ୍କୁ ବଢ଼ିଆ ହେଇଛି କିନ୍ତୁ।
ଏଇ ଡ୍ରେସଟା
ସେ ଘର ପାଖରେ ପିନ୍ଧି ପାରିବେ ଏଇଟା।
ହୁଁ, ତାର ତ ବହୁତ ଅଛି। ଭାଉଜ ପୁରା ରଖିଛନ୍ତି ପୁରା ବୁରା ବୁରା। ଓକେ, ଆମେ ଏବେ ବାହାରିବୁ। ଆଉ କେମିତି ଡ୍ରେସଟା ହେଇଛି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କ'ଣ କହୁଥିଲି, ସମସ୍ତଙ୍କୁ ଆମ ପରିବାର ତରଫରୁ happy new year.
Happy new year.
ସମସ୍ତେ
ପୁଣି ଆଜି ପାଖରୁ ପୁଣି ଗୋଟେ ନୂଆ ଦିନ ଆରମ୍ଭ ହେଇଗଲା। ହେଇନାହିଁ, ହବ, ମାନେ ଯେହେତୁ ଆଜି ଭିଡ଼ିଓଟା ହେଉଛି, ମାନେ କାଲିକା ପାଇଁ ମୁଁ କହିଦେଉଛି।
ଅଲରେଡ଼ି ହେଇଯାଇଛି, ଆମେ ଭିଡ଼ିଓ ପୋଷ୍ଟ କରିବା ନା।
ଓକେ, ବର୍ତ୍ତମାନ ଏଇଟା ଆମର ଗୋଟେ ଗିଫ୍ଟ ହେଇକି ରହିଛି। ସେଟା କିଏ ଦେଇଛି ସେଟା ପଛରେ ଆପଣମାନେ ଜାଣିବେ।
ସେଟା ରହିଲା ସସ୍ପେନ୍ସ।
ଏଇଟା ଖୁସି ମା।
ଓକେ, ବର୍ତ୍ତମାନ ଆମେ ରେଡ଼ି।
ସେଟା ଭାଇଙ୍କ ବ୍ଲଗରେ ଜାଣିବେ।
ଆମେ ବର୍ତ୍ତମାନ ରେଡ଼ି, ଆମେ ଯିବା ପାଇଁ। ବାବୁ ବି ସେଠି ରେଡ଼ି।
ମୁଁ ଛେନାପୋଡ଼ ଅର୍ଡ଼ର ଦେଇ ଆସିଛି।
ମୁଁ ବି ରେଡି।
ଆମେ ବି ରେଡି।
ମୁଁ ଯିବା ଭଳିଆ ଲାଗୁଛି ନା ଲାଗୁନି?
ଲାଗୁଛ।
ମୁଁ ଯିବା ଭଳିଆ ଲାଗୁଛି ତ?
ଲାଗୁଛ।
ନା ନା, ସିଏ ଯିବେନି, ତାଙ୍କର ଟିକେ କାମ ଅଛି, ଆମେ ତାଙ୍କୁ ଛାଡ଼ି ଦେଇକି ଯିବୁ।
ବାବୁ, କ'ଣ ହଉଛି ତୋର ସବୁବେଳେ ସେ କାମ କିସ?
ଏଇ ଚାବି କାଇଁ ୟାକୁ ଦେଇଛ?
ସେ ପୁରା ମେକାନିକ କାମ କରିବ।
ସେ ମୋ ପୁଅଟା ମୋର ହବନି, କାହାର ହବ? ଓକେ, ବର୍ତ୍ତମାନ ଆମେ ବାହାରି ଯିବା, ଆଉ ଲେଟ୍ କରିବାନି, ଆମେ ଯିବା। ଆମର ରେଡ଼ି। ଆଉ ବର୍ତ୍ତମାନ ସେପଟେ ଆସୁଛନ୍ତି ଆମର ବାବୁ ଆଉ ଭାଉଜ ଗେଲି। ବର୍ତ୍ତମାନ ଏଠି ଯେହେତୁ ଲୁଗାପଟା ଶୁଖା ହେଉଛି, ଶୁଖା ହେଇଥିଲା, ତାକୁ ବର୍ତ୍ତମାନ ଚଉଚୁଟା ଦେଉଛି। ଯିବା ନା ନାଇଁ? ବର୍ତ୍ତମାନ ଆମେ ପୁରା ରେଡ଼ି ହେଇସାରିଛେ ଯିବା ପାଇଁ। ଆଉ ଏପଟେ ପାର୍ସଲ ଫାର୍ସଲ ସରିଛି, ଭାଉଜ ରେଡ଼ି, ଏପଟେ ବାବୁ ରେଡ଼ି। ଆଉ
କାନ୍ଦି ପକାଲାଣି, ତା ଅଜା ଧରିଲା ବୋଲି କାନ୍ଦି ପକାଲାଣି।
ସେ ଯେହେତୁ ଯିବନି ବୋଲି ଚାହୁଁଥିଲା, ଆମେ
ତତେ ନବାନି, ଏ ଅଜା ପାଖରେ ଥା।
ହାଇ।
ଟାଟା କରିଦେ।
ହାଇ କରିଦେ, ହାଇ କରିଦେ,
ନା, ସିଏ
ଭାଉଜ କିନ୍ତୁ ଯିବେନି।
ମୁଁ ଯିବି।
କାହିଁକି ନା ସିଏ ଗଲେ ଅସୁବିଧା, ସେଥିପାଇଁ ଆମେ ତ ଯିବା ମନ କଷ୍ଟ କରିବା ନା, ସେଥିପାଇଁ ଗୁପା ଉପରେ ଯିବା, ଛାଡ଼ିଦେଇକି ପଳେଇବା, ସେଥିପାଇଁ ଖୁସି।
ପାର୍ଲର ଛାଡ଼ିଦବା, ସେ ପାର୍ଲର
ରହିତ ଆମେ ପଳେଇଯିବା ନାଇଁ ଭାଉଜ?
ହାଇ କରିଦିଅ।
ଗେଲେ।
ଓକେ।
ମତେ ଟିକେ ଦେନି ଆ।
ଗେଲେ।
ଓକେ।
ଚକ କିଏ ଦେଇଛି?
ଚାଲ।
କାଇଁ?
ଏପଟେ କେତେ ଟଙ୍କା କ'ଣ କ'ଣ କରିକି ଖାଇବୁ?
ପକୁଡ଼ି, ବାଇଗଣୀ। ଆଉ ହଉଛି ସେମାନେ ଫୁଲକୋବି ଅଛି, ତାକୁ ପୋଡ଼ା କରିବି।
ହଁ, ବର୍ତ୍ତମାନ ପୁଚୁଆ ବି ଯିବ ନାହିଁ ସେ।
ଏଟା ଯିବ ଜଣଙ୍କ ପାଖକୁ ପାଖ।
ହଁ, ଓକେ, ଆମର ସବୁବେଳେ ପୁଚୁକା, ଯୋଉଠି ଯିବ ପୁଚୁକା।
ଏଟା କିନ୍ତୁ ଭଦ୍ରକ ଯିବନି।
ଓକେ, ଚାଲ। ଏପଟେ ଆମର ଗାଡ଼ି ବି ରେଡ଼ି।
ତମେ କାଇଁ ତାକୁ
ବର୍ତ୍ତମାନ ଦେଖନ୍ତୁ, ଏପଟେ ନିମିକି ଛଙ୍କା ହେଇକି ରହିଯାଇଛି। ବର୍ତ୍ତମାନ ଏଠି ସବୁ ପ୍ରକାର ମିଠା ମିଳିବ। ବର୍ତ୍ତମାନ ଏଠି ଆମର ସବୁ ପ୍ରକାର ମିଠା ମିଳିବ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମିଠା। ଏପଟେ ଦେଖନ୍ତୁ କେମିତି ମିଠା ମିଳୁଛି। ଦେଖନ୍ତୁ କେତେ ସୁନ୍ଦର ମିଠା। ଏଠି ବି କେକ୍ ମିଳେ, ଯେହେତୁ ଜନ୍ମଦିନ ଅଛି, ଜନ୍ମଦିନରୁ ବି ଏଠି ବି କେକ୍ ବି ମିଳେ। ଆଉ ଏଠି ସବୁ ମିଠା, ସବୁ ପ୍ରକାର ଜିନିଷ ମିଳେ, କେକ୍ ଫେକ୍। ଏଠି ଛେନାପୋଡ଼। ଏଇଟା ଦେଖନ୍ତୁ, ଛେନାପୋଡ଼ ରେଡ଼ି। ଏପଟେ ସବୁ ପ୍ରକାର ଜିନିଷ ମିଳିବ।
ଖାଲି ପଚାରିଦେବେ ବଟ ଭାଇ ମିଠା ଦୋକାନ, ନହେଲେ ବାବାଜୀ ଗୁଡ଼ିଆ, ବାବାଜୀ ସାହୁ।
ମୁଁ ଆପଣଙ୍କୁ ଫ୍ରଣ୍ଟରେ ଦେଖାଇ ଦେଉଛି। ଦେଖନ୍ତୁ, ମା ପୁଅ ବାଇରେ ଠିଆ ହେଇଛନ୍ତି। କିସ ହେଁ ହେଁ, ଦେଖନ୍ତୁ ଆମର ସାରମଣି ମିଠାନ ଭଣ୍ଡାର, ବାବାଜୀ ସାହୁ, ଏଇ ନମ୍ବରରେ ଯୋଗାଯୋଗ କରିବେ।
ଏଡ୍ ପାଇଁ ଆସିছে।
ନା, ଏମିତିକା ଯେହେତୁ ନେଇତେ ଆସିଲେ ଭାଇ, ସେଠି ତୋ ନମ୍ବର ଦିଆହେଇଛି କି ସେଠି? ତତେ କଲ୍ ଆସିବ। ଓକେ।
କାରିଗର ଆବଶ୍ୟକ।
ହେଁ।
ମିଠା ଦୋକାନ କାରିଗର ଆବଶ୍ୟକ, ନୂଆ ବ୍ରାଞ୍ଚ ଖୋଲିବ ବୋଲେ।
ସେଠି କଲେଜ ନା।
ଆରମ୍ଭ କର, ବେକାର।
ମିଠା କରିବା କାମ କରିବା ପାଇଁ ଚାହୁଁଛନ୍ତି, ଏଇ ବର୍ତ୍ତମାନ ଏଇ ଯୋଗାଯୋଗ କରିବେ।
ହଁ। କଣ୍ଟାକ୍ଟ ନମ୍ବର ମେନସନ କରିଦେବୁ।
ଆଉ ଏଇ ନମ୍ବରଟା କାହାର ଦିଆହେଇଛି? ସେଠି ଯେଉଁ ନମ୍ବରଟା ଅଛି।
ଏଇପଟେ ଦେ ମୋ ନମ୍ବର, ଏଇପଟେ।
ବର୍ତ୍ତମାନ ସେଇ ନମ୍ବରଟା ମାନେ କଲ୍ କରିବେ ଯେଉଁମାନେ କାମ କରିବା ହଁ।
ଆବଶ୍ୟକ। ଆଉ ସେଲ୍ସମ୍ୟାନ ଆବଶ୍ୟକ।
ମତେ ରଖିବୁ ନା? ମତେ ମୁଁ ରହିବି, ମୁଁ ରହିବି।
ଏ ଭାଇ ରହିବ।
ଦିଅ ବାବୁ, ଦିଅ।
ହେଲା।
ଓକେ।
ବୁଝିପାରିଲ କଥାଟା କିଛି?
ଓକେ, ଯିବା, ଚલો।
ଏତେ ଯୋଡ଼ି ବଜା ନାହିଁ ରେ।
ହଁ, ବାଇ ବାଇ।
ଓକେ।
ବୁଝାଲି।
ଏତେ ଯୋଡ଼ି ବଜା।
ଓକେ ଭାଇ, ଆସିଲେ।
ହଁ, ବାଇ ବାଇ।
ଆସ ଆସ, ଯିବା।
104 ନା?
ହଁ।
ନମ୍ବରଟା 104 ନା?
104 ନମ୍ବରରେ କଲ୍ କରିବେ ଯେଉଁମାନେ, ଦୁଇଟା ଯାକ ନମ୍ବର ଅଛି ଯେଉଁମାନେ।
କିଛି ଯେଉଁମାନେ ମିଠା କାମ କରିବା ପାଇଁ ଚାହୁଁଛନ୍ତି, ଆଉ ଏଠି ରହିଲେ ବହୁତ ସୁନ୍ଦର ଭାଇଟା ଆମର।
ପୁରା ମାର୍କେଟ ପାଖରେ ଘର। ସେଠି ଆହୁରି ଗୋଟେ ଦୋକାନ ଖୋଲା ହେଇଛି।
ଆପଣ ଭାବୁଛନ୍ତି ଆମେ ଆଡ଼େ, ସେମିତି କିଛି ନାହିଁ, ଆମେ ନେଇଟା ଆଇଲେ ଭିଡ଼ିଓ କରୁଛୁ।
ଓକେ, ଯିବା। ବର୍ତ୍ତମାନ ଯାଉ ଯାଉ ଅଧା ବାଟରେ ଆମର ରେଲ୍ ଲାଇନ୍ରେ ଗେଟ୍ ପଡ଼ିଗଲା। ଏଇ ଗେଟ୍ ଆମେ ଯେତେବେଳେ ଆସିକି ପହଞ୍ଚେ, ଏଇ ଗେଟ୍ ହଁ, ଅତି ଆସି ବର୍ତ୍ତମାନ ଅଧା ବାଟ ପହଞ୍ଚିଗଲେ।
ପଡ଼ିବ ମାନେ ଘଣ୍ଟେ। ଠିଆ ହେଇଥିବୁ। ଆମେ ଆମେ ଆଇଲୁ, ଆମେ କହିଲେ ଗେଟ୍ଟା ନ ପଡ଼ନ୍ତୁ। ସତ କଥା, ଗେଟ୍ ମାନେ ଆସତେ ନାହିଁ, ପଡ଼ିଲା। ଦେଖ, ଆମେ ହିଁ ପ୍ରଥମେ ଠିଆ ହେଇଛେ। ଅପେକ୍ଷା କରିବା କେତେ ସମୟ ଠିଆ ହଉଛେ।
ଓକେ, ବର୍ତ୍ତମାନ ଏଠି ଠିଆ ହେବା, ଟ୍ରେନ୍ ଆସିସାରିଲା ପରେ, ଗେଟ୍ ଉଠିଲା ପରେ ଆମେ ଯିବା। ଓକେ।
ଦେଖିପାରୁଥିବେ, ଆମର ଏଠି ଶାଶୁ ବୋହୂ ଧାନ ଉଁସିଆରେ ଲାଗିଯାଇଛନ୍ତି। ତୁ କିସ କରୁଥିଲ ମା? ତୋର ଡ୍ୟୁଟି କିସ? ଆଁ, ଜର ଏ ଧାନ
ବସୁଛନ୍ତି, ଦେଖିବେ ଧାନ।
ହେଲା, ଧାନ ହେଲା କି ନାହିଁ? ଧାନ ଉଁସା କେତେବେଳେ ସରିବ ତମର? ଆଁ, ଧାନ ଉଁସା କେତେବେଳେ ସରିବ? ରାତି 10। ଅଳ୍ପ ଅଳ୍ପ ଟିକେ ଟିକେ କୁଟା ଦବ, କୁଟା ହବ ନା ମା? ଧାନ ଉଁସା ଶିଖିଛ?
ଚାଷୀ ଘର ଝିଅ।
ଆଁ?
ଚାଷୀ ଘର ଝିଅ।
ହଁ।
ସେ ନିଆଁ ଖୁଣ୍ଟ ରଖା ଚୁଲିରେ ପକେଇ ଖଣ୍ଡେ ଆଣି ଜାହାଜ ସରୁଆ ଜାହାଜ।
ଜାହାଜ ଏ କେତିଆଳେ ସାରିବ ଚାରି ହାଣ୍ଡି? ମତେ ଲାଗୁନି ଆଜି ସାରିବ ବୋଲି। ହଁ, ଜାହାଜ। ହଉ, ମୁଁ ଯାଉଛି। ହଉ, ଆମେ ଟାଇମ୍ ଦେଖୁଛେ କେତେବେଳେ ହବ ବସିଲା।